ଜାଗ୍ରତ ଭାରତ ନ୍ୟୁଜର ପ୍ରଥମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆଜି କଟକ ମାଛୁଆବଜାରସ୍ଥିତ ଶଶୀକଳା ମଣ୍ଡପରେ ରାଜ୍ୟର ଅଗ୍ରଣୀ ଓ୍ବେବ୍ ଚ୍ୟାନେଲ ଜାଗ୍ରତ ଭାରତର ପ୍ରଥମ ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ମୂଖ୍ଯ ସଂପାଦକ ଶ୍ରୀ ସୁଶୀଲ କୁମାର ଆଇଚଂକ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମୂଖ୍ଯ ଅତିଥି ଭାବେ ଅବସରପ୍ରାପ୍ତ ଗୁଇନ୍ଦା ବିଭାଗର ପୋଲିସ ଅଧିକାରୀ ଶ୍ରୀ ବିନୟ ମହାନ୍ତି, ସମ୍ମାନିତ ଅତିଥି ଭାବେ ଶ୍ରୀ ସଂଜୟ କୁମାର ଶତପଥୀ, ରାଜ୍ୟ ସଂପାଦକ, ଓଡିଶା ଓ୍ବେବ୍ ଆଣ୍ଡ୍ ଡିଜିଟାଲ ମିଡିଆ ଆସୋସିଏସନ ଶ୍ରୀ କୁମାର ବେହେରା, ସଭାପତି, ଆନ୍ତର୍ଜାତୀୟ ମାନବାଧିକାର କାଉନସିଲ କଟକ ଶ୍ରୀ ସଂକର୍ଷଣ ମହାପାତ୍ର, ସମ୍ବାଦଦାତା, ନକ୍ଷତ୍ର ନ୍ଯୂଜ୍ କଟକ ଶ୍ରୀ ମିର୍ଜା ରିଜଓ୍ଵାନ ବେଗ୍, ମୂଖ୍ଯ ସଂପାଦକ, ସତ୍ଯର ସନ୍ଧାନ ଶ୍ରୀ ବିମଳ ପ୍ରଧାନ, ବରିଷ୍ଠ ସଦସ୍ୟ, ବିଜୁ ଜନତା ଦଳ କଟକ ଶ୍ରୀ କ୍ଷୀରୋଦ ସାହୁ, ବରିଷ୍ଠ ସଦସ୍ୟ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କଟକ ଶାଖା ଶ୍ରୀ ଗୁରୁଦତ୍ତ ମହାନ୍ତି, ସମ୍ବାଦଦାତା, ଏକାମ୍ର ନ୍ଯୂଜ୍ କଟକ ଉପସ୍ଥିତ ରହି ନିଜ ନିଜର ଭାଷଣ ଆଳରେ ଉପସ୍ଥିତ ସାମ୍ବାଦିକମାନଙ୍କୁ ଦିଗଦର୍ଶନ କରିଥିଲେ। ବୈଠକ ଆରମ୍ଭରେ ନିମନ୍ତ୍ରିତ ଯାଜପୁର ଶିଶୁ ଓଡିଶୀ ନୃତ୍ୟଶିଳ୍ପୀ ସୁଶ୍ରୀ ଶ୍ରୁତିରେଖା ପତି ଓଡ଼ିଶା ନୃତ୍ୟ ପରିବେଷଣ କରିଥିବା ବେଳେ ସାମ୍ବାଦିକତା କ୍ଷେତ୍ରରେ ପରିଦର୍ଶିତ ଓ ବିଶିଷ୍ଟ ବ୍ୟକ୍ତିମାନଙ୍କ ଉପକୌଳିକ ପ୍ରଦାନ କରାଯାଇ ସମ୍ବୋଧିତ କରାଯାଇଥିଲା। ଅବଶେଷରେ କଟକ ଭୁବନେଶ୍ୱର ତଥା ଓଡ଼ିଶାର ସ୍ୱତନ୍ତ୍ର ପ୍ରତିନିଧି କଟକ ସମସ୍ତ ପରିଚାଳନା କରିଥିବା ବେଳେ କଟକ ଜିଲ୍ଲା ସମ୍ପାଦକ ଶ୍ରୀ ଦିଲୀପ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଟିଭି 9 ଉତ୍କଳ।